Preview.
Balangir ଜିଲ୍ଲା କଣ୍ଟାବାଞ୍ଜି ସହରରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସମଗ୍ର ଶିକ୍ଷା ଅଭିଯାନ ସଚେତନ ରଥର ଶୁଭାରମ୍ଭ ହୋଇଛି ଏବଂ ଏହି ସଚେତନ ରଥକୁ କଣ୍ଟାବାଞ୍ଜି ଏନ୍ଏସି ନଗରପାଳ ବରିୟାମ ସିଂ ସାଲୁଜା ଶୁଭାରମ୍ଭ କରିଥିବା ବେଳେ ଏହି ରଥ କଣ୍ଟାବାଞ୍ଜି ଏନ୍ଏସିର ବିଭିନ୍ନ ୱାର୍ଡ ପରିକ୍ରମା କରି ଲୋକଙ୍କ ଶିକ୍ଷା ଉପରେ ସଚେତନ କରିବ।
Preview.
ରାଜ୍ୟରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଫଳରେ ଅସମ୍ଭବ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାରିପଦା, ଝାରସୁଗୁଡ଼ା, ବୌଦ୍ଧ, ତାଳଚେର, ଅନୁଗୁଳ, ସୁନ୍ଦରଗଡ଼, ଟିଟଲାଗଡ଼, ସମ୍ବଲପୁର, ନୟାଗଡ଼, ଭବାନୀପାଟଣା, ବାଲେଶ୍ୱର, ବଲାଙ୍ଗୀର, ମାଲକାନଗିରି, ଛତ୍ରପୁର ଓ ପାରଳାଖେମୁଣ୍ଡିରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାବେଳେ ସୋନପୁର ରାଜ୍ୟର ସବୁଠୁ ତତଲା ସହର ପାଲଟିଛି।
Preview. Preview.
Mayurbhanj ଜିଲ୍ଲା ମୋରଡ଼ାର ଉଡ଼ା ପର୍ବରେ ଅଘଟଣ। ଡିଜେ ଗାଡ଼ିର ମାଇକ୍ ଓଲଟି ତିନି ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇ ମେଡିକାଲରେ ଚିକିତ୍ସିତ। ମୋରଡ଼ାର ଏହି ଉଡ଼ା ପର୍ବରେ ପାଖାପାଖି 5000ରୁ ଅଧିକ ଲୋକଙ୍କ ସମାଗମ ଥିଲା।
Preview.
ବୌଦ୍ଧ ଥାନା ଅନ୍ତର୍ଗତ ହରେକୃଷ୍ଣପୁର 57 ନମ୍ବର ଜାତୀୟ ରାଜପଥ ନିକଟରେ ଭାରସାମ୍ୟ ହରାଇ ଡିଭାଇଡରକୁ ପିଟି ହେଲା କାର। ଘଟଣାସ୍ଥଳରେ କାରରେ ଥିବା ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଓ ଦୁଇ ଝିଅ ଗୁରୁତର ହୋଇ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି। ସମସ୍ତ ଛତିଶଗଡ଼ ରାୟପୁରରୁ କାଳିଆ ଦର୍ଶନ ପାଇଁ ପୁରୀ ଯାଉଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇଥିଲେ ଏବଂ ମୃତକ ହେଲେ ରାୟପୁରର ଦୀପକ ଭାଡେର।
Preview.
Bhubaneswar NALCO ଛକସ୍ଥିତ ଏକ ଗଛରେ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ଯୁବକକୁ କେହି ହତ୍ୟା କରି ଏଠାରେ ଟାଙ୍ଗି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି କରିଥିବା ସୂଚନା।
Preview.
Patna ବାରିଆ ଥାନା କଙ୍କଡ଼ା ଗାଁରେ ଘର ପଛପଟେ ଥିବା ଗଛରୁ ଜଣେ ମହିଳାଙ୍କ ଝୁଲନ୍ତା ମୃତଦେହ ଠାବ। ମୃତ ମହିଳା ଜଣକ ହେଲେ ସୁବାସିନ ମହାନ୍ତ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ତଦନ୍ତ ଜାରି।
Preview.
ଚୀନରେ କରୋନା ସ୍ଥିତି ଭୟାବହ, ଭାରତକୁ ଫେରିପାରେ ଏହି ମହାମାରୀ। କରୋନାର ନୂତନ ଭାରିଆଣ୍ଟର ପ୍ରକୋପ ଦେଖି ଲୋକେ ତଥା ବିଶେଷଜ୍ଞ ଏବେଠୁ ଚତୁର୍ଥ ଲହର ନେଇ ଆକଳନ କରୁଥିବା ବେଳେ ଭାରତର ଦୁଇଟି ରାଜ୍ୟରେ ପାଦ ଥାପିଲାଣି କରୋନାର ଏହି ନୂତନ ଭାରିଏଣ୍ଟ ଏବଂ ଏହି ଭାରିଏଣ୍ଟରୁ ରକ୍ଷା ପାଇବାକୁ ଭାରତରେ ଅନେକ ପଦକ୍ଷେପମାନ ନେବା ଆରମ୍ଭ ହୋଇଗଲାଣି।
Preview.
ଏବଂ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଦୁର୍ଗାପୁର ଅଞ୍ଚଳରେ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। କେହି ହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ଘଟଣାସ୍ଥଳରେ ଜରପଡ଼ା ପୋଲିସର ତଦନ୍ତ ଜାରି ଏବଂ ମୃତକ ଜଣକ ହେଲେ ସେଇ ଗାଁର ସାଗର ପ୍ରଧାନ।
Preview.